ପବିତ୍ର ସାବିତ୍ରୀ ବ୍ରତରେ ଘଟୁଛି ମହାସଂଯୋଗ। ଏହି 7ଟି ରାଶିରେ ହେବାକୁ ଯାଉଛି ଧନର ବର୍ଷା। ହିନ୍ଦୁ ଧର୍ମର ମହିଳାଙ୍କ ପାଇଁ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଓଡ଼ିଆ ସଧବା ନାରୀ ଏହି ଦିନଟିକୁ ଗୁରୁତର ସହ ନେଇଥାନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ଚଳିତ ବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ସାବିତ୍ରୀ ବ୍ରତ ପାଳିତ ହେବ। ଏହି ଦିନ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ ନିମନ୍ତେ ବ୍ରତ ରଖିଥାନ୍ତି। ଏହି ଶୁଭ ଅବସରରେ ସ୍ତ୍ରୀମାନେ ଭୋରରୁ ଉଠି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିବା ସହ ସାବିତ୍ରୀ ମାଙ୍କ ପୂଜାର୍ଚ୍ଚନା ନିମନ୍ତେ ମନ୍ଦିର ଯାଇଥାନ୍ତି। ମହିଳାମାନେ ଏହି ଦିନ ସାବିତ୍ରୀ ମାଙ୍କୁ ଲାଲ ରଙ୍ଗର ନୂଆ ଶାଢ଼ୀ, ସିନ୍ଦୁର, ଅଳତା, ଭୋଗ ଅର୍ପଣ କରି ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା କରିଥାନ୍ତି। ଜ୍ୟୋତିଷ ଅନୁସାରେ ଏଥର ସାବିତ୍ରୀ ବ୍ରତରେ ଏକ ଶୁଭ ସଂଯୋଗ ନିର୍ମାଣ ହେଉଛି, ଯଦ୍ୱାରା ଖାସ୍ କରି 4ଟି ରାଶି ବହୁତ ଲାଭବାନ ହେବେ। ଏହି ରାଶି ଥିବା ଜାତକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏମାନଙ୍କର ଆକସ୍ମିକ ଧନଲାଭର ଯୋଗ ରହିଛି। ଏମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହାସଲ କରିବେ ଏବଂ ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ହେବ। ମାତା ପିତାଙ୍କଠାରୁ ମଧ୍ୟ ଧନଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ଶାନ୍ତି ରହିବା କାରଣରୁ ଏମାନଙ୍କ ଜୀବନ ହସଖୁସିରେ ପରିପୂର୍ଣ୍ଣ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବ ଏବଂ ଧନଜନିତ ସବୁ ଅଭାବ ଦୂର ହୋଇଯିବ। ଜ୍ୟୋତିଷ ଗଣନା ଅନୁସାରେ ଦୀର୍ଘ 50 ବର୍ଷ ପରେ ଏହି ରାଶିମାନଙ୍କ ଭାଗ୍ୟରେ ଏ ରାଜଯୋଗର ସମ୍ଭାବନା ରହିଛି। ସାବିତ୍ରୀ ବ୍ରତଠାରୁ ଏହି ରାଶି ଅନ୍ତର୍ଗତ ବ୍ୟକ୍ତିଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ସବୁଠୁ ଅଧିକ ରହିବାକୁ ଯାଉଛି। ଭକ୍ତି ମନରେ ମାତା ଲକ୍ଷ୍ମୀଙ୍କ ଆରାଧନା କରି ଆରମ୍ଭ କରାଯାଇଥିବା କାର୍ଯ୍ୟରେ ଏମାନେ ନିଶ୍ଚିତ ଭାବେ ସଫଳ ହେବେ। ବାରମ୍ବାର କରାଯାଇଥିବା ପ୍ରୟାସ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ସବୁଦିନ ସକାଳୁ ଉଠି ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ଆରାଧନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, କେବେ ବି ବିଫଳତାର ସାମ୍ନା କରିବାକୁ ପଡ଼ିବନି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି, ତୁଳା ରାଶି, କର୍କଟ ରାଶି, ମେଷ ଓ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।